Friend, good morning. ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଗାଜର ହାଲୁଆ କରିକି ଦେଖାଉଛି, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଗାଜର ହାଲୁଆ ପାଇଁ ଗୋଟେ କପ୍ ସୁଜି ନେଇଛି, କିଛି ଚିନି ନେଇଛି, 2ଟା ଗାଜର ନେଇଛି, ତାକୁ ଚୋପା ଛଡ଼େଇକି ରଖିଛି, ଆଉ କିଛି କିସମିସ, କିଛି କାଜୁ ଆଉ 3ଟା ଗୁଜୁରାତି, କିଛି ଦେଶୀ ଗାଈ ଘିଅ ମୁଁ ନେଇଛି। ଆପଣ ଓମଫେଡ଼ ଘିଅ ବି ନେଇପାରିବେ। ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେବେ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଲଗେଇବି, କଡ଼େଇ ବସେଇବା। ତା ପାଖରେ କଡ଼େଇଟା କିଛି ସମୟ ତାତିବାକୁ ଦେବା। ତାପରେ ଆମେ କିଛି ଏଥିରେ ଘିଅ ପକାଇବା। ଦେଖନ୍ତୁ, ଫାଷ୍ଟ ଆମେ କାଜୁ ଭାଜିଦେବା। କାଜୁଟା ଟିକେ ଲାଲ କରିକି ଭାଜିବେ। ଦେଖନ୍ତୁ, ଆମର କାଜୁ ହେଇ ଆସିଲାଣି। ଟିକେ ବାଦାମୀ କଲର୍ ଯାଏଁ ଟିକେ ଭାଜିବେ। ଆଉ ତାପରେ ଆମେ କିସମିସ୍ ପକାଇବା। ତାପରେ ଆମେ ସୁଜିକି ଭାଜିବା। ଦେଖନ୍ତୁ, ଆମର ସୁଜିଟା ହେଇଗଲାଣି, ଲାଲ କଲର୍ ପଡ଼ିଗଲାଣି। ଟିକେ ବାଦାମୀ କଲର୍ ହେଇଗଲେ ସୁଜିଟାକୁ ଆମେ ଗୋଟେ ଜାଗାକୁ ଖାଲି କରିଦେବା। ଦେଖନ୍ତୁ, ମୋର ସୁଜି ଭଜା ରେଡ଼ି ହେଇଗଲା। କାଜୁ କିସମିସ୍ ବି ଭାଜି ଦେଇଛି, ଗାଜରକୁ ବି କାଟିକି ମୁଁ ଏଠି ରଖିଦେଇଛି। ଆମର ଏଥର କରେଇ ବସେଇବା, ଆଉ ଟିକେ କିଛି ଘିଅ ପକାଇବା। ଦେଖନ୍ତୁ, ତେଲ ତାତି, ଘିଅ ତାତିଗଲାଣି। ଏଥିରେ ଆମେ କିଛି ଜିରା ପକାଇବା ଆଉ କେତେ ତେଜପତ୍ର ପକାଇବା। ବେଶୀ ଜିରା ପକାଇବେନି, ଛୋଟ ଛୁଆ ଯିଏ ଖାଇବେନି ଜିରା ଅଧିକା ପକାଇଲେ। ଟିକେ ବଘାରିବା ପାଇଁ ଟିକେ ଜିରା ପକାଇଦେଲେ ଯଥେଷ୍ଟ। ତାପରେ ଆମେ କଟା ହେଇଥିବା ଗାଜରକୁ ଆମେ ପକାଇକିରି ଭାଜିବା। ଗାଜରକୁ ପକାଇକି ଭାଜିବା। ଏଇଟା ଟିକେ ନରମ ହେଲା, ଟିକେ ଅଳ୍ପ ସମୟ ଭାଜିବେ, 10-5 ମିନିଟ୍ ଖଣ୍ଡେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଗାଜର ଆମର ଭାଜି ହେଇଗଲାଣି। 5 ମିନିଟ୍ ଖଣ୍ଡେ ଭାଜି ହେଇଗଲା ପରେ ତାପରେ ଆମେ ତା ଦେହରେ କିଛି ଅମୁଲ ବା କିଛି କ୍ଷୀର, ମୁଁ ଏଇଟା କହିନଥିଲି, ଦେଖେଇନଥିଲି, କିନ୍ତୁ 2ଟା ଅମୁଲ ଟିକେ କ୍ଷୀର କିଛି ଦେବେ, ଏଥିରେ ଆଡ଼୍ କରିବେ ଟିକେ। ଦେଖନ୍ତୁ, ଏଥିରେ ମୁଁ କିଛି କ୍ଷୀର, କିଛି ଅମୁଲ ଟିକେ ପାଣି ଦେଇଛି। ତାପରେ ଆମେ ଏଥିରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ତାପରେ କିଛି ଚିନି ରଖିଥିଲେ ଯେଉଁ ପକାଇବା। ଆମର ଏ ଲୁଣ ଚିନି ଯେଉଁ ଦେଇଥିଲି, ସେ ପାଣି ସବୁ ଫୁଟିଗଲାଣି। ଆମେ ଏଥିରେ ଆଡ଼୍ କରିବା ଏଥରକ କାଜୁ କିସମିସ୍ ଭାଜିକି ଥୋଇଥିଲେ, ତାକୁ ପକାଇବା। ତାପରେ ସୁଜିକି ପକାଇବା। ସୁଜିକି ପକାଇକି ଟିକେ ଘାଣ୍ଟିବା। ଦେଖନ୍ତୁ, ସୁଜିକି ପକାଇକି ଏମିତି ଘାଣ୍ଟିବେ, ନହେଲେ ବିଣ୍ଡା ହେଇଯିବ। ଦେଖନ୍ତୁ, ଆମର ଏଥରକ ଗାଜର ହାଲୁଆ ପୁରା ହେଇଗଲା। ଆଉ ପଛରେ ଲାଷ୍ଟରେ ଗୁଜୁରାତି ଯେଉଁ ରଖିଥିଲେ, ତାକୁ ଛେଚିକିରି ପକାଇବା ଗୁଣ୍ଡ କରିକି। ଦେଖନ୍ତୁ, ବଢ଼ିଆ ବାଗେ ହେଇଗଲାଣି ଆମର ଗାଜର ହାଲୁଆ। ଦେଖନ୍ତୁ, ଗାଜର ହାଲୁଆ ଆମର ପୁରା ହେଇଗଲା। ଏଥର ଗୋଟେ ପାତ୍ରକୁ ଆମେ ଖାଲି କରିଦେବା। ଦେଖନ୍ତୁ, ଆମର ଗାଜର ହାଲୁଆ ପୁରା ପ୍ରସ୍ତୁତ ହେଇଗଲା। ଆମେ ଏଥରକ ଏଥିରେ କିଛି କଞ୍ଚା କାଜୁ ତା ଦେହରେ ସଜେଇଦେବା। ଏଥରକ ଆମର ଗାଜର ହାଲୁଆ ରେଡ଼ି। ଦେଖନ୍ତୁ, ଗାଜର ହାଲୁଆ ଆମର ହେଇଗଲା। ମୁଁ ଏବେ ଟେଷ୍ଟ କରୁଛି, ଭଲ ହେଇଛି। ଆପଣମାନେ ଘରେ କରନ୍ତୁ, ନିଜେ ଖାଆନ୍ତୁ, ଛୁଆମାନଙ୍କୁ ବି ଖାଇବାକୁ ଦିଅନ୍ତୁ, ପିଲାମାନଙ୍କୁ। ଛୋଟ ଛୋଟ ରୋଷେଇ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।